ଜେଣ୍ଟଲମ୍ୟାନ, ଫେରିବା ପରବର୍ତ୍ତୀ କାର୍ଯ୍ୟକ୍ରମ। ଆଜ୍ଞା ହଁ, ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆମେ ଆପଣ ରଖିଛୁ ଏକ ସୁନ୍ଦର ଓଡ଼ିଆ କଥାଚିତ୍ର ଗୀତ। ଦର୍ଶକ, ଗୀତ ତ ଆପଣ ନିଶ୍ଚୟ ଶୁଣିବେ, କିନ୍ତୁ ଆହୁରି କିଛି କଥା ଆପଣମାନେ କହିପାରିବେ, ଏ ଦୁନିଆରେ ସବୁଠାରୁ ଚଞ୍ଚଳ କିଏ? କାହାର ବେଗ ପବନ ଠାରୁ ଅଧିକ? କହିପାରିବେ ସେ କିଏ? ସେ ହେଉଛି ମନ। ରାଇଟ୍, ମନର ବେଗ ପବନ ଠାରୁ ଅଧିକ। ଆକାଶ ଠାରୁ ଯିଏ ବଡ଼ ସେ ହେଉଛନ୍ତି ବାପା, ଆଉ ଧରିତ୍ରୀ ଠାରୁ ଯିଏ ବଡ଼, ଯାହା ହୃଦୟରେ ଅମାପ ସ୍ନେହ, ଅସରନ୍ତି ଦୁଃଖକୁ ଛାତି ତଳେ ଲୁଚେଇବାର ଶକ୍ତି ଅଛି, ସେ ହେଉଛି ମା। ଯେତେବେଳେ ଆମ ଟିକେ ଜ୍ୱର ହେଇଯାଏ, ଯେ ରାତି ସାରା ଉଜାଗର ରହି ଜଗି ରହେ, ଯାହାର କୋଳ ଆମ ପାଇଁ ତକିଆ ପାଲଟିଯାଏ, ସେ ଆଉ କେହି ନୁହେଁ, ସେ ହେଉଛି ସେଇ ମମତାମୟୀ କଲ୍ୟାଣମୟୀ ଆମରି ମା। ଆପଣମାନେ ଜାଣନ୍ତି, କଥାରେ ଅଛି, ସନ୍ତାନକୁ ତାର ମହାନତା ଦେଇଥାନ୍ତି ତାର ପିତା ମାତା। ସନ୍ତାନକୁ ତାର ମହାନତା ଦେଇଥାନ୍ତି ତାର ପିତା ମାତା, ତାହା ନ ମିଳେ କୋଠାବାଡ଼ି ସମ୍ପତ୍ତିରୁ କିମ୍ବା ଅନ୍ୟ ପଦାର୍ଥରୁ। ସେଇଥିପାଇଁ କହୁଛି, ମା ଘରର ଗୌରବ ହେଲେ ବାପା ଘରର ଅସ୍ତିତ୍ୱ। ମା ଘରର ଗୌରବ ହେଲେ ବାପା ଘରର ଅସ୍ତିତ୍ୱ। ମାଙ୍କ ପାଖରେ ଅଶ୍ରୁଧାର ହେଲେ ବାପାଙ୍କ ପାଖରେ ସଂଯମ। ମା ଦୁଇ ବେଳା ଖାଇବା ତିଆରି କରେ ସତ, କିନ୍ତୁ ବାପା ଜୀବନ ସାରା ଖାଦ୍ୟର ବ୍ୟବସ୍ଥା କରନ୍ତି। ଯଦି କେବେ ଦେହରେ ମାଡ଼ ପଚିଯାଏ, ତେବେ ପାଟିରୁ ମାର ବୋଲି ବାହାରି ପଡ଼େ। କିନ୍ତୁ ଆପଣ କେବେ ଲକ୍ଷ୍ୟ କରିଛନ୍ତି, ଯଦି ରାସ୍ତା ପାରି ହେଲା ବେଳେ କୌଣସି ଗାଡ଼ି ଆପଣଙ୍କ ସାମ୍ନାକୁ ମାଡ଼ି ଆସେ, ତେବେ ପାଟିରୁ ବାପାର ବୋଲି ବାହାରି ପଡ଼େ? କାହିଁକି ନା ଛୋଟ ଛୋଟ ସଙ୍କଟ ଆସିଲେ ଆମ ମା ମନେ ପଡ଼ନ୍ତି, କିନ୍ତୁ ଗୋଟିଏ ବଡ଼ ସଙ୍କଟ ଆସିଲେ ଆମ ବାପା ହିଁ ମନେ ପଡ଼ନ୍ତି। କାହିଁକି ନା ବାପା ଏମିତି ଜଣେ ବରଗଛ, ଯାହାଙ୍କ ଶୀତଳ ଛାୟାରେ ସମ୍ପୂର୍ଣ୍ଣ ପରିବାର ସୁଖରେ ଥାଏ, ଶାନ୍ତିରେ ଥାଏ। ତେଣୁ ଆପଣ ରିକ୍ୱେଷ୍ଟ, ଯଦି ବାପା ମାକୁ ହୃଦୟରେ ରଖି ଭଲ ପାଉଥାନ୍ତି, ହୃଦୟ ସହିତ ସମ୍ମାନ କରୁଥାନ୍ତି, ତେବେ ବାପା ମାଙ୍କ ପାଇଁ ହୃଦୟରୁ ଗୋଟେ ଜୋରଦାର ତାଳି। Thank you. ଆଶା କରିବି କଥାଟି ନିଶ୍ଚୟ ଲାଗିଛି। ଆସନ୍ତୁ ଏଇ ସୁନ୍ଦର କଥା ଶୁଣିବା, ସୁନ୍ଦର ଗୀତ, କଥାଚିତ୍ର ଅଭିମନ୍ୟୁ। ଆଉ ଗୀତଟି ହେଉଛି ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ। ଆଉ ଏ ଗୀତକୁ ଗାଇ ଶୁଣେଇବେ ଆମର ସ୍ୱର ସୁନାମଧନ୍ୟ ଗାୟିକା ମିସ୍ ନୀରୁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ସ୍ୱାତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଙ୍କର ସ୍ୱାତି ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ବର୍ତ୍ତମାନ ଏ ଗେଟଅପ୍ ଦେଖି ଆପଣମାନେ ଅଲରେଡ଼ି ଜାଣିସାରିବେନି ଇଏ ହେଉଛି କେଉଁ ଡ୍ୟାନ୍ସ। ଇଏ ହେଉଛି ବଜରଙ୍ଗୀ ଡ୍ୟାନ୍ସ। ଏ ବର୍ଷ ନୂଆ କରି ହେଇଛି, ଯେଉଁ ଡ୍ୟାନ୍ସକୁ ସୁନ୍ଦର ଭାବରେ ସଜେଇଛନ୍ତି ଆମ ଅନୁଷ୍ଠାନର ଡ୍ୟାନ୍ସ କୋରିଓଗ୍ରାଫର ମିଷ୍ଟର କାଳିଆ ସାର୍। ଆପଣ ଆସିଲେ ଦେଖିଲେ ନିହାତି ଜାଣିପାରିବେ। ଇଏ ହେଉଛି ଦ୍ୱିତୀୟ ରାତିର କିଛି ଝଲକ ଖାସ୍ ଆପଣମାନଙ୍କ ପାଇଁ।
ଦେଉଳ ବଡ଼ ତା ଦାଣ୍ଡ ବଡ଼ ତା ଭୋଗ, ତା ନେତ ବଡ଼, ତା ଜାତ ବଡ଼, ତା ଦୁଆର ବଡ଼, ତା ପଣ୍ଡା ବଡ଼। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋ ଜଗା ସବୁଠାରୁ ବଡ଼,
ସବୁଠାରୁ ବଡ଼ ମୋ ଜଗନ୍ନାଥ।
କଣ ହେଇଛି ମା? ଭୋକ ଲାଗୁଛି? ଏଇ ଗୋଟେ କାମ କର, ମନ୍ଦିର ଭିତରୁ ଯାଇକି ଟିକେ ପ୍ରସାଦ ମାଗିକି ଆଣିଲ, ଯାଅ।
ମୁଁ ତାକୁ କିଛି ମାଗିବିନି, ମୁଁ ତ ତାକୁ କିଛି ଦେଇନି, ମାଗିବି କେମିତି?
ଯୋଉଦିନ ଦେବି ସେଇଦିନ ମାଗିବି।
ତାହେଲେ ଆମେ ବଞ୍ଚିବା କେମିତି? ମୋ ଝିଅ ଭଲ ହବ କେମିତି?
ଏଇ ମୌସୁମୀ, ଚାଲ ଆମେ ଗୋଟେ କାମ କରିବା, ତାରି ବଡ଼ ଦାଣ୍ଡରେ ଭିକ ମାଗି ପେଟ ପୋଷିବା, ମାମାକୁ ଭଲ କରିବା। ସେ ଆମ ଉପରେ ରାଗିଛି ତ ଆମେ ତା ଉପରେ ଅଭିମାନ କରିବା। ଦେଖରେ ଜଗା, ତୁ 60 ପଉଟି ଖାଉଛୁ, ଆମେ ଖାଇବା ପାଇଁ ତୋରି ବଡ଼ ଦାଣ୍ଡରେ ଭିକ ମାଗୁଛୁ। ବାବୁମାନେ, ଆମକୁ ଦୟା କର ବାବୁମାନେ,
ଦୟା କରନ୍ତୁ ବାବୁ ମାନେ, ଦୟାର ଅବତାର ହେଇ ଆମ ମୁହଁକୁ ଟିକେ ଚାହାନ୍ତୁ। ଆପଣ ମାନେ ଦୟା କଲେ ଆମ ଝିଅ ବଞ୍ଚିବ, ଆଉ ଦୟା ନ କଲେ ଆମ ଝିଅଟା ମରିଯିବ।
4 ଦିନ ହେଲା ଉପାସ ବାବୁ। ଆପଣମାନେ ଯଦି ଦୟା ନ କରନ୍ତି, ମୁଁ, ମୋ ସ୍ତ୍ରୀ, ମୋ ଝିଅ ସବୁଦିନ ପାଇଁ ଆଖି ବୁଜିଦବୁ। ଦୟା କରନ୍ତୁ ବାବୁ,
ଦୟା କରନ୍ତୁ ବାବୁ ମାନେ, ଦୟାର ଅବତାର ହେଇ ଇଏ ମାର ପଣତ କାନିଟାକୁ ପୂରଣ କରିଦିଅନ୍ତୁ।
ଦୟା କରନ୍ତୁ।
ଦିଅନ୍ତୁ ବାବୁ, ଆମକୁ ଗଣ୍ଡେ ଭିକ ଦିଅନ୍ତୁ।
ଦିଅନ୍ତୁ ବାବୁ, ଆମକୁ ଗଣ୍ଡେ
କାଲି ଥିଲା ଯିଏ ରାଇଜର ରାଜା, ଆଜି ସେ ହେଲା ଭିକାରୀ। କରୁଣ ଗରିବ ହେଲା ସେ ନିର୍ଦ୍ଦୟ, ଶୁଣିଲାନି ତା ଗୁହାରି। କାଲି ଥିଲା ଯିଏ ରାଇଜର ରାଜା, ଆଜି ସେ ହେଲା ଭିକାରୀ। କରୁଣ ଗରିବ ହେଲା ସେ ନିର୍ଦ୍ଦୟ, ଶୁଣିଲାନି ତା ଗୁହାରି। ପ୍ରାୟଶ୍ଚିତ କଲେ ଯେତେ, ପ୍ରାୟଶ୍ଚିତ କଲେ ଯେତେ, ପାପ ଧୋଇ ନାହିଁ। ସେଇ ଗୋଟିଏ ଭୁଲ ପାଇଁ, ସେଇ